ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳ ଜାଗୁଳା ଗ୍ରାମର ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଓଏଏସରେ 153 ପଦ ମଧ୍ୟରୁ 113 ନମ୍ବର ସ୍ଥାନରେ ରହି କୃତକାର୍ଯ୍ୟ ହୋଇଥିବା ସ୍ୱର୍ଗତ ଲକ୍ଷ୍ମଣ ବେହେରାଙ୍କ ପୁତ୍ର ରୁଦ୍ରମାଧବଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଧାମରା ଆଞ୍ଚଳିକ ବୁଦ୍ଧିଜୀବୀ ସଂଘ ପକ୍ଷରୁ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ବାମପନ୍ଥୀ ନେତା କାର୍ତ୍ତିକ ଖିଲାର ସଭାପତିତ୍ୱ କରିଥିବା ବେଳେ ରବୀନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ଲେଙ୍କା, ଶିକ୍ଷାବିତ୍ ତ୍ରିଲୋଚନ ପ୍ରଧାନ, ସମାଜସେବୀ ନରହରି ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ରୁଦ୍ରମାଧବ ବେହେରା ଅଞ୍ଚଳର ପ୍ରଥମ ଓଏଏସ୍ ହୋଇଥିବାରୁ ଏହା ଆମ ଅଞ୍ଚଳର ଗର୍ବ ଓ ଗୌରବ। ସେ ଆଗାମୀ ପିଢ଼ି ପାଇଁ ଉଦାହରଣ ହୋଇ ରହିବେ। ଧାମରା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦକୁ ପାଥେୟ କରି ସେ ଆଇଏଏସ୍ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଦେବେ ବୋଲି ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ କହିଥିଲେ।
ଡେଫିନେଟଲି ଆଗାମୀ ଦିନ ପାଇଁ ଏହା ଏକ ପ୍ରେରଣା, ଏହା ଏକ ଡେଫିନେଟଲି ଏକ ଏନକରେଜମେଣ୍ଟ। ଆଗାମୀ ଦିନର ଯେଉଁ ୟୁଥ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ଏହା ଡେଫିନେଟଲି ଏନକରେଜ କରିବ କି ସେମାନେ ଡେଫିନେଟଲି ସେମାନଙ୍କର ବହୁତ ସମୟ କଷ୍ଟ ବା ସେମାନଙ୍କର ଏଜୁକେସନ୍ ରିଲେଟେଡ଼ ଆକ୍ଟିଭିଟିଜ୍ରେ ସେମାନେ ଇନଭଲ୍ଭ ହେବେ ଆଉ ସେମାନେ ଡେଫିନେଟଲି ଲାଇଫ୍ରେ ସକ୍ସେସ୍ ପାଇବେ ବୋଲି ମୁଁ ଆଶା କରୁଛି। ଆଉ ଆଜିର ଯେଉଁ ସଭାର ଇମ୍ପୋର୍ଟାନ୍ସ ଡେଫିନେଟଲି ଆମ ଏଣ୍ଟାୟାର ଏରିଆ ପାଇଁ ଏକ ଡେଫିନେଟ୍ ଏକ୍ଜାମ୍ପଲ୍। ଆଉ I expect that କି ଯେଉଁମାନେ ଆଜି ଆସିପାରି ନାହାନ୍ତି, ପ୍ରେଜେଣ୍ଟ ନାହାନ୍ତି, ସେମାନେ ଯେକୌଣସି ସୂତ୍ରରୁ ବି ଜାଣିତେ ପାଇଲେ ସେମାନେ I think they will prepare themselves for the future endeavour and future achievements. I think they could do that.
ଆମର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଅଞ୍ଚଳର ଯେଉଁ ବ୍ୟକ୍ତି ଗୌରବ ଆଣିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରିବା ସଙ୍ଗେ ସଙ୍ଗେ ଭବିଷ୍ୟତର ଯେଉଁ ଛାତ୍ରମାନେ ଲକ୍ଷ୍ୟ ରଖିବେ, ସେମାନେ କେମିତି ଭବିଷ୍ୟତରେ ସଫଳ ହୁଅନ୍ତୁ, ଏହି ଉଦ୍ଦେଶ୍ୟ ନେଇକି ଆମେ ଏ ସଭାଟି ଆୟୋଜନ କରିଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁପ୍ରକାଶ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।